ଇଣ୍ଟରନେଟରେ ଅନେକ ଭିଡିଓ ରହିଛି ଏବଂ ପ୍ରତିଦିନ ଅନେକ ପ୍ରକାରର ଭିଡିଓ ଏଠାରେ ଭାଇରାଲ ହୋଇଥାଏ। ଏହି ଭିଡିଓଗୁଡ଼ିକ ମଧ୍ୟରୁ କେତେକ ଅତି ଆଶ୍ଚର୍ଯ୍ୟଜନକ ହୋଇଥିବାବେଳେ କିଛି ଭିଡିଓ ମଧ୍ୟ ଖୁବ୍ ମଜାଦାର ହୋଇଥାଏ।
ଓ ସରନ୍ତି।
ବର୍ତ୍ତମାନ ଏହିପରି ଏକ ଭିଡିଓ ଦେଖାଯାଉଛି, ଯାହା ଦେଖିବା ପରେ ଆପଣ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଏହି ଚମତ୍କାର ଭିଡିଓରେ ଜଣେ ବ୍ୟକ୍ତି ଏସ୍କାଲେଟର ଉପରକୁ ଚଢ଼ୁଥିବା ନଜର ଆସନ୍ତି, କିନ୍ତୁ ସେ ଭିତରକୁ ପ୍ରବେଶ କରିବା ମାତ୍ରେ ମେସିନ୍ ଭିତରେ ଫସିଯାଆନ୍ତି। ଏହି ଭିଡିଓ ଦେଖି ଉପଭୋକ୍ତାମାନେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଏହିପରି ଆଜିକାଲି ସବୁଆଡ଼େ ଏସ୍କାଲେଟରର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଜଣେ ବ୍ୟକ୍ତି ତଳ ଉପରୁ କିମ୍ବା ଉପରୁ ତଳୁ ଅତି ସହଜରେ ଆସିପାରିବେ। ସମ୍ପ୍ରତି ଏହା ସହ ଜଡ଼ିତ ଏକ ଭିଡିଓ ଲୋକଙ୍କୁ ଖୁବ୍ ବିବ୍ରତ କରାଉଛି। ତେବେ ବିବିସି ଅନୁଯାୟୀ ଏହି ଘଟଣା ଫେବୃଆରୀ 2018ରେ ତୁର୍କୀର ଇସ୍ତାନବୁଲର ଆୟଜାଗା ମେଟ୍ରୋ ଷ୍ଟେସନରେ ଘଟିଥିଲା। ଏହି ଭାଇରାଲ ସିସିଟିଭି ଫୁଟେଜରେ ଯାତ୍ରୀମାନେ ଏସ୍କାଲେଟରରୁ ଓହ୍ଲାଉଥିବାର ଦେଖିବାକୁ ମିଳେ। ଭିଡିଓରେ ଆପଣ ଦେଖିପାରିବେ ଯେ ଏସ୍କାଲେଟର ବନ୍ଦ ହୋଇଯାଇଛି, ଯେଉଁଠାରୁ ଲୋକମାନେ ଅବତରଣ କରୁଛନ୍ତି। ତେବେ ଏହି ସମୟରେ ଯେତେବେଳେ ସମସ୍ତ ଯାତ୍ରୀ ତଳକୁ ଓହ୍ଲାଉଛନ୍ତି, ହଠାତ୍ ଏସ୍କାଲେଟର ଚଳପ୍ରଚଳ କରିବା ଆରମ୍ଭ କରେ। ଭିଡିଓରେ ଦେଖିବାକୁ ମିଳେ ଯେ କିଛି ବୈଷୟିକ ସମସ୍ୟା ହେତୁ ଏସ୍କାଲେଟରର ସିଡ଼ିରେ ଏକ ଫାଟ ସୃଷ୍ଟି ହୁଏ, ଯେଉଁ କାରଣରୁ ଜଣେ ବ୍ୟକ୍ତି ଏହା ଭିତରେ ଫସି ରହିଯାଆନ୍ତି। ମେହମତ ଅଲି ଏରିକ୍ ନାମକ ଜଣେ ବ୍ୟକ୍ତି ଏକ ଘଣ୍ଟା ପାଇଁ ଏସ୍କାଲେଟରରେ ଫସି ରହିଥିଲେ। ତେବେ ଅନେକ ଯାତ୍ରୀ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ଏବଂ ବିଫଳ ହୋଇଥିଲେ। ତେବେ ଉକ୍ତ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ ଉକ୍ତ ବ୍ୟକ୍ତିଙ୍କୁ ବାହାରକୁ ଆଣିବା ମାତ୍ରେ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି। ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 68,000ରୁ ଅଧିକ ଭ୍ୟୁ ମିଳିଥିବା ବେଳେ ଶହ ଶହ ଲୋକ ଏହାକୁ ପସନ୍ଦ କରୁଛନ୍ତି।